Hello everyone, welcome you all to Som Tutorial. ପିଲାମାନେ, ଆମେ The Nightingale and the Rose, ଯାହାକି ଓସ୍କାର ୱାଇଲ୍ଡଙ୍କ ଦ୍ୱାରା ଲିଖିତ, ଏଇ ଷ୍ଟୋରିଟି ଆମେ ଆଲୋଚନା କରୁଥିଲେ। ପୂର୍ବ କ୍ଲାସ୍ରେ ଆମେ ୟୁନିଟ୍ 1 ଦେଖିଥିଲେ। ଏଇ କ୍ଲାସ୍ରେ ଆମେ ପୁଣି ୟୁନିଟ୍ 2 ଆଲୋଚନା କରିବା। ୟୁନିଟ୍ 2 ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ଆମେ ଦେଖିବା ୱାର୍ମ ଅପ୍। ତ ତୁମେ ଯେଉଁମାନେ ପୂର୍ବ ପାର୍ଟଟା ଦେଖିନାହ, ଫର୍ଷ୍ଟ ୟୁନିଟ୍ ଦେଖିନାହ, ଯାଇକି ପ୍ଲେଲିଷ୍ଟରୁ ଦେଖିନିଅ ପ୍ରଥମେ। ତା ଫଳରେ ତୁମେ ୟୁନିଟ୍ 2କୁ ଭଲ ଭାବରେ ବୁଝିପାରିବ, ଇଣ୍ଟରଲିଙ୍କ କରିପାରିବ। ତ ଦେଖ, ୱାର୍ମ ଅପ୍ କ'ଣ ରହିଛି ନା, The nightingale was moved to pity by the young student's sorrow. ତାପରେ ଦେଖ କ'ଣ ହେଇଛି ନା, ଯେଉଁ ନାଇଟିଙ୍ଗଲ ପକ୍ଷୀ ରହିଥିଲା, ଯେଉଁ ବୁଲବୁଲ ପକ୍ଷୀ ରହିଥିଲା, ସେ ୟଙ୍ଗ ଷ୍ଟୁଡେଣ୍ଟର ମାନେ ଦୁଃଖରେ ସେ ଦୟା ଭାବ ମାନେ ପ୍ରକାଶ କରିଛି, ସେ ସିମ୍ପାଥେଟିକ୍ ଫିଲ୍ କରିଛି। Then she wished to find a red rose as a gift for him. ତାପରେ ସେ ଚାହିଁଛି ଯେ ସେ କ'ଣ କରିବ ନା, ସେ ୟଙ୍ଗ ଷ୍ଟୁଡେଣ୍ଟକୁ ଗୋଟିଏ ରେଡ୍ ରୋଜ୍ ଗିଫ୍ଟ କରିବ, ଗୋଟେ ରେଡ୍ ରୋଜ୍ ଦେବ ବୋଲି ସେ ମାନେ ଭାବିଛି। Then read the following unit of the story and see how frantically she is looking for a red rose. ତାପରେ ପିଲାମାନେ, ଆମେ ଏବେ ଦେଖିବା ଯେ ସେହି ଯେଉଁ ନାଇଟିଙ୍ଗଲ ପକ୍ଷୀ ରହିଛି, ସେ କେମିତି କଷ୍ଟରେ, କେମିତି ଭାବରେ ସେ ୟଙ୍ଗ ଷ୍ଟୁଡେଣ୍ଟକୁ ଗୋଟିଏ ରେଡ୍ ରୋଜ୍ ଦେବା ପାଇଁ ସ୍ଥିର କରିଛି, ତାହା ଆମେ ଆଲୋଚନା କରିବା। Then move to the text. ତାପରେ ଦେଖ କ'ଣ ଟେକ୍ସଟରେ ରହିଛି। Suddenly she spread her brown wings for flight and soared into the air. ତାପରେ ଦେଖ ପିଲାମାନେ, କ'ଣ ହେଇଛି ନା, ସଡନଲି ସେ କ'ଣ କରିଛି ନା, ତାର ୱିଙ୍ଗସକୁ, ତାର ବ୍ରାଉନ୍ ପକ୍ଷୀକୁ, ତାର ବ୍ରାଉନ୍ ପରକୁ ସ୍ପ୍ରେଡ୍ କରିଛି, ମାନେ ଏମିତି ସ୍ପ୍ରେଡ୍ କରିଛି ଆଉ ସେ ଉଡ଼ିବା ପାଇଁ ପ୍ରସ୍ତୁତ ହୋଇଛି। And soared into the air. ତାପରେ ସେ କ'ଣ କରୁଛି ନା, ବହୁତ ମାନେ ଜୋର କି ସେ ଏୟାରରେ ଉଡ଼ି ଯାଉଛି। ସୋର୍ଡ ମାନେ ହେଉଛି ପିଲାମାନେ ଉଡ଼ିବା, ଉଡ଼ିବା ପାଇଁ ପ୍ରସ୍ତୁତ ହେବା, ଜୋରରେ ଉଡ଼ିଯିବା, ଏଇଟା ହେଉଛି ସୋର୍ଡ। ତ ସଡନଲି କ'ଣ ହେଇଛି ନା, ନାଇଟିଙ୍ଗଲଟି ତାର ବ୍ରାଉନ୍ ୱିଙ୍ଗସକୁ, ତାର ବ୍ରାଉନ୍ ପକ୍ଷୀକୁ ସେ ଏମିତି ମେଲେଇଛି ଆଉ ମାନେ ଏୟାରରେ ସେ ଜୋରରେ ଉଡ଼ି ଯାଇଛି। Then she passed through the grove like a shadow, and like a shadow she sailed across the garden. ତାପରେ ଦେଖ କ'ଣ ହେଇଛି ନା, ସେ ଯେଉଁ ଉଡ଼ି ଯାଇଛି, ତାପରେ ସେ ଗ୍ରୋଭରୁ ପାସ୍ କରୁଛି, ମାନେ ସେ କେଉଁଥିରୁ, ସେ ଯେଉଁ ଗଛ ଗୁଡ଼ିକ ରହିଥାଏ, ଯେଉଁ ଘଞ୍ଚ ହେଇକି ଯେଉଁ ଗଛ ରହିଥାଏ, କୁଞ୍ଜ ପରିକା ହେଇଥାଏ, ସେହି ଗଛ ମଧ୍ୟରୁ, ସେହି ଗଛମାନଙ୍କ ମଧ୍ୟରୁ, ସେହି ଗ୍ରୋଭରୁ ସେ ପାସ୍ କରିଛି ବା ସେହି ଗଛ ଗୁଡ଼ିକ ଘଞ୍ଚ ମଧ୍ୟ ଦେଇକି ସେ ପାସ୍ କରିଛି। ଗୋଟିଏ ସେଡ଼ୋ ପରି, ଗୋଟିଏ ଛାଇ ପରି ସେ ସେହି ଗଛ ମଧ୍ୟରୁ ପାସ୍ କରିଯାଇଛି ଜୋରରେ ଉଡ଼ିକି। And she sailed across the garden. ତାପରେ ସେ କ'ଣ କରିଛି ନା, ସେଇଟା ପାର ହେଇକି, ସେଇ ଘଞ୍ଚ ଗଛ ଗୁଡ଼ିକୁ ପାର ହେଇକି, ସେଲ୍ ମାନେ ହେଉଛି ପାରି ହେବା, ତ ସେଇଟାକୁ ପାର ହେଇକି ସେ କେଉଁ ଜାଗାକୁ ଯାଇଛି ନା, ଗାର୍ଡ଼େନକୁ ପହଞ୍ଚିଛି। In the center of the lawn was standing a beautiful red rose, and when she saw it, she flew over to it and lit upon a spray. ତାପରେ ଦେଖ ପିଲାମାନେ, କ'ଣ ହେଇଛି ନା, ସେ ଯେତେବେଳେ ଉଡ଼ି ଯାଉଛି, ସେ କ'ଣ ଦେଖିବାକୁ ପାଇଛି ନା, ସେ ଗୋଟିଏ ସେଣ୍ଟର ଅଫ୍ the ଲନ୍ରେ, ମାନେ ସେ ଗୋଟିଏ ଘାସ ପଡ଼ିଆରେ କ'ଣ ଦେଖିବାକୁ ପାଇଛି? ଘାସ ପଡ଼ିଆ ମଝିରେ ଗୋଟିଏ ବ୍ୟୁଟିଫୁଲ୍ ରେଡ୍ ରୋଜ୍ର ଟ୍ରି ଥିବାର, ଗୋଟିଏ ଗୋଲାପ ଗଛ ଥିବାର ସେ ଦେଖିବାକୁ ପାଇଛି। ଆଉ ସେ ମାନେ ସେହି ଜାଗାକୁ ହିଁ, ସେହି ଗଛ ନିକଟକୁ ଉଡ଼ି ଯାଇଛି ଆଉ ସେ ଯେଉଁ ସ୍ପ୍ରେ ରହିଥାଏ, ଗଛର ଯେଉଁ ଡାଳ ରହିଥାଏ, ସେଇଠି ସେ ବସି ପଡ଼ିଛି। ଦେନ୍ ସେ ଗଛକୁ କହିଛି, "Give me a red rose," she cried, "and I will sing you my sweetest song." ତାପରେ ଦେଖ, ନାଇଟିଙ୍ଗଲ କହୁଛି, ସେ ପଡ଼ିଆ ମଧ୍ୟରେ ରହିଥିବା ଗଛକୁ କହୁଛି ଯେ ମୋତେ ଗୋଟିଏ ରେଡ୍ ରୋଜ୍ ଦିଅ। କାନ୍ଦି କାନ୍ଦି ନାଇଟିଙ୍ଗଲଟା କହୁଛି ସେଇ ଗୋଲାପ ଗଛକୁ ନା, ମୋତେ ଗୋଟିଏ ରେଡ୍ ରୋଜ୍ ଦିଅ, ତା ବଦଳରେ ମୁଁ କ'ଣ କରିବି ନା, ମୁଁ ତୁମ ପାଇଁ ମିଠା ସ୍ୱରରେ ବା ମିଠା ମିଠା ଗୀତ ଗାଇଦେବି ବୋଲି କହୁଛି। But the tree shook its head. ବାକି ଟ୍ରିଟା କ'ଣ କରୁଛି, ଗୋଲାପ ଗଛ କ'ଣ କରୁଛି ନା, ତାର ମୁଣ୍ଡକୁ ହଲେଇକି ସେ ମନା କରିଦେଉଛି। "My roses are white," it answered. ସେ ଟ୍ରିର କ'ଣ କହୁଛି? ସେ ମୁଣ୍ଡ ହଲେଇକି ମନା କରିଦେଉଛି, ମୁଁ ଦେଇପାରିବିନି ବୋଲି କହୁଛି। କାହିଁକି ନା ସେହି ଗଛର ମାନେ ଗୋଲାପ ଗୁଡ଼ିକ ହ୍ୱାଇଟ୍ କଲର୍ର ରହିଛି। ତ "My roses are white," the tree answered, "and as white as the foam of the sea." କେତେ ଧଳା ନା ସମୁଦ୍ର ମଧ୍ୟରେ ଯେଉଁ ଫୋମ୍ ରହିଥାଏ, ଯେଉଁ ଫେଣ ପରିକା ଗୋଟିଏ ପ୍ରସ୍ତ ରହିଥାଏ ସମୁଦ୍ର ଉପରେ, ସେତିକି white, and whiter than the snow upon the mountain. ଆଉ ପାହାଡ଼ ପର୍ବତ ମଧ୍ୟରେ ଯେଉଁ ସ୍ନୋ ପଡ଼ିଥାଏ, ବରଫ ପଡ଼ିଥାଏ, ତାଠାରୁ ବି ଆହୁରି ଅଧିକ ମୋର ଗୋଲାପ ଫୁଲ ବୋଲିକି କିଏ କହୁଛି? ଗୋଲାପ ଗଛଟି କହୁଛି। "But you go to my brother who grows beneath the student's window, and perhaps he will give you what you want." ତାପରେ କ'ଣ କହୁଛି ଯେ ସେ ଗୋଲାପ ଗଛ ତ ପ୍ରଥମେ କହିଲା ନା ମୋର ଯେଉଁ ଗୋଲାପ ଫୁଲ ଗୁଡ଼ିକ ରହିଛି, ସେଇଟା ରେଡ଼୍ ନୁହଁ, ଧଳା, ହ୍ୱାଇଟ୍, ସେଥିପାଇଁ ମୁଁ ତୁମକୁ ଦେଇପାରିବି ନାହିଁ। ବାକି ତୁମେ ଗୋଟେ କାମ କର, ମୋର ଯେଉଁ ବ୍ରଦର ରହିଛି, ମୋର ଯେଉଁ ଭାଇ ଯିଏକି ବିନିଥ୍ ଦ ଷ୍ଟୁଡେଣ୍ଟସ୍ ୱିଣ୍ଡୋ, ଷ୍ଟୁଡେଣ୍ଟସ୍ ମାନଙ୍କ ଯେଉଁ କ୍ଲାସ୍ର ୱିଣ୍ଡୋ ତଳେ ଯେଉଁଟା ରହିଛି ଗୋଟିଏ ମୋର ଭାଇ ଯେଉଁ ଗୋଲାପ ଗଛ, ତା ପାଖକୁ ତମେ ଯାଅ, ବୋଧହୁଏ ତମେ ଯାହା ଚାହୁଁଛ ସେଇଟା ସେ ତମକୁ ଦେଇପାରିବ। So the nightingale flew over the rose tree what was growing beneath the student window. ତ ଗୋଲାପ ଗଛର ଏଇ କଥାକୁ ଶୁଣିକି ନାଇଟିଙ୍ଗେଲ୍ କ'ଣ କରିଛି ନା ଉଡ଼ି ଉଡ଼ି ସେଇ ଯେଉଁ ୱିଣ୍ଡୋ ପାଖର, ଷ୍ଟୁଡେଣ୍ଟସ୍ ୱିଣ୍ଡୋ ପାଖର ଯେଉଁ ଗୋଟିଏ ଟ୍ରି ରହିଛି, ଗୋଲାପ ଟ୍ରି, ତା ପାଖକୁ ପୁଣି ଯାଇଛି। ତାପରେ ଦେଖିବା ପିଲାମାନେ, ନାଇଟିଙ୍ଗେଲ୍ କହୁଛି, "Give me a red rose," she cried, "and I will sing you my sweetest song." ତାପରେ ତାହାକୁ ବି, ସେହି ୱିଣ୍ଡୋ ପାଖର ଗଛକୁ ବି ନାଇଟିଙ୍ଗେଲ୍ କହୁଛି ନା "Give me a red rose," ମୋତେ ଗୋଟିଏ ରେଡ୍ ରୋଜ୍ ଦିଅ ବୋଲିକି ସେ କାନ୍ଦି କାନ୍ଦି କହୁଛି, ଆଣ୍ଡ ତା ବଦଳରେ ମୁଁ ତମକୁ ମୋର ସ୍ୱିଟେଷ୍ଟ, ବହୁତ ଯେଉଁ ଭଲ ସଙ୍ଗୀତଟି ଗାଇକି ଶୁଣେଇବି ବୋଲିକି କହୁଛି। But the tree shook its head. ତ ସେହି ଗଛଟି ବି ତାର ମୁଣ୍ଡ ହଲେଇକି ମନା କରିଦେଉଛି ଆଉ କହୁଛି, "My rose are red." ସେ କହୁଛି ମୋର ରୋଜ୍ ଗୁଡ଼ିକ red. The tree answered, "And as red as the feet of the dove." Dove ମାନେ ପାରା ପିଲାମାନେ। ତ ସେହି ଗଛଟି କହୁଛି ପାରାର ଫିଟ୍ ପରି, ପାରାର ପାଦ ଏତିକି ମୋର ଯେଉଁ ଫ୍ଲାୱାର୍ସ ଗୁଡ଼ିକ red, and redder than the great fans of coral that wave and wave in the ocean cavern. ତ ଦେଖ, ଏହି ଯେଉଁ ରୋଜ୍ ଟ୍ରିଟି ସେ କ'ଣ କହୁଛି ନା ପାରାର, ଡଭ୍ର ଫିଟ୍ ପରି, ପାରାର ପାଦ ପରି ମୋର ରୋଜ୍ ଗୁଡ଼ିକ ରେଡ଼୍, ଆଉ ଆହୁରି ରେଡ଼୍ ବା ସମୁଦ୍ରର ଗଭୀରରେ, ଓସେନ୍ କାଭର୍ନ ମାନେ ହେଉଛି ପିଲାମାନେ ସମୁଦ୍ର ମଧ୍ୟରେ ଯେଉଁ ଗାତ ପରିକା, ଏମିତି ଯେଉଁ ଗୁମ୍ଫା ପରିକା ଯେଉଁ ଗଭୀର ରହିଥାଏ, ଗଭୀର ସମୁଦ୍ର ମଧ୍ୟରେ ଯେଉଁ କୋରାଲ ମାନେ ଆମେ ଯେଉଁ ପ୍ରବାଳ, ଗୋଟେ ପ୍ରକାର ବୃକ୍ଷ ପରି ଦେଖାଯାଉଥାଏ, ବାକି ସେଇଟା ଗୋଟେ ଜୀବ ରହିଥାଏ ରେଡ଼୍ କଲର୍ର। ତ ସେହି କୋରାଲ ଠାରୁ ବି, ସମୁଦ୍ର ଗହୀରରେ ରହିଥିବା ସେହି ପ୍ରବାଳମାନଙ୍କ ଠାରୁ ବି ମୋର ରେଡ଼୍ ବହୁତ ଅଧିକ ବା ମୋର ଗୋଲାପ ଆହୁରି ଅଧିକ ରେଡ଼୍ କଲର୍ ବୋଲି କହୁଛି। But the winter has chilled my veins and the frost has nipped my buds and the storm has broken my branches and I shall have no red rose at all this year. ତ ସେଇ ଗଛଟା କ'ଣ କହିଲା ନା ମୋର ଗୋଲାପ, ସତ କଥା, ମୋର ଯେଉଁ ଗୋଲାପ ଫୁଲ ଗୁଡ଼ାକ ରହିଥାଏ ସେ ରେଡ଼୍ ରହିଥାଏ, ପାରାର ଫିଟ୍ ପରି ରେଡ଼୍ ରହିଥାଏ, କୋରାଲ, ଓସେନ୍ର କୋରାଲ ପରି ରେଡ଼୍ ଥାଏ। ବାକି ଏ ବର୍ଷ କ'ଣ ହେଇଛି ନା ଯେଉଁ ଶୀତ ଋତୁ ଆସିଛି, ସେଇଟା ସେହି ଗଛର ଭେନ୍କୁ, ତାର ଶାଖା ପ୍ରଶାଖାକୁ ମାନେ ଚିଲ୍ଡ କରିଦେଇଛି। ଆଉ କ'ଣ କରିଛି ନା frost has nipped my buds, ଆଉ ତାର ଯେଉଁ ଡାଳ ଗୁଡ଼ିକ ରହିଛି, ଶାଖା ପ୍ରଶାଖା ରହିଛି, ଶାଖା ପ୍ରଶାଖା ଡାଳ ସବୁକୁ କ'ଣ କରିଛନ୍ତି, ୱିଣ୍ଟର ଆସିବା ଫଳରେ, ଫ୍ରୋଷ୍ଟ ଆସିବା ଫଳରେ ତା ସବୁ ନଷ୍ଟ ହେଇଯାଇଛି। ଆଉ ତାର ସବୁ ଯେଉଁ ବ୍ରାଞ୍ଚେସ୍, ଶାଖା ଯାକ ଯେଉଁ ରହିଛି, ସେଇ ସବୁକୁ ମଧ୍ୟ ଷ୍ଟର୍ମ ବା ଝଡ଼ ତୋଫାନ ଦ୍ୱାରା ଭାଙ୍ଗି ଯାଇଛି। ସେଥିପାଇଁ ଏ ବର୍ଷ ମୋ ପାଖରେ ଗୋଟିଏ ବି ରେଡ଼୍ ରୋଜ୍ ଆସିନାହିଁ ବୋଲି ସେଇ ଟ୍ରିଟା ମାନେ ନାଇଟିଙ୍ଗେଲକୁ କହୁଛି। "One red rose is all I want," cried the nightingale. "Only one red rose. Is there no way by which I can get it?" ତାପରେ ନାଇଟିଙ୍ଗେଲ୍ କ'ଣ କହୁଛି ଦେଖ ନା, ସେଇ ଗଛ ଯେତେବେଳେ ମନା କରିଦେଇଛି କି ମୋ ପାଖରେ ଏ ବର୍ଷ ଗୋଟିଏ ବି ରେଡ଼୍ ରୋଜ୍ ଆସିନାହିଁ ବୋଲିକି, ତାପରେ ନାଇଟିଙ୍ଗେଲ୍ କହୁଛି, "One red rose is all I want." ମୋତେ ମାତ୍ର ଗୋଟିଏ ହିଁ ଗୋଲାପ ଫୁଲ ଦରକାର, ଗୋଟିଏ ଗୋଲାପ ଫୁଲ ମୋତେ ବହୁତ ଦରକାର ବୋଲିକି କାନ୍ଦି କାନ୍ଦି ନାଇଟିଙ୍ଗେଲ୍ କହୁଛି। ଆଉ ସେ ସେହି ରେଡ଼୍ ରୋଜ୍ର ଟ୍ରିକୁ ପୁଣି ପଚାରୁଛି ଯେ କୌଣସି we ଅଛି କି, କୌଣସି ରାସ୍ତା ଅଛି କି, ଯାହାଦ୍ୱାରା ମୁଁ ଏହି ଫୁଲଟା, ରେଡ଼୍ ରୋଜ୍ଟେ ପାଇପାରିବି? ତମେ ମୋତେ ଟିକେ କହ ବୋଲି ସେ ପଚାରୁଛି। Then "There is a way," answered the tree, "but it is so terrible that I dare not tell it to you." ତାପରେ ଦେଖ, ସେ ଗଛଟି କ'ଣ କହୁଛି ନା ଗୋଟିଏ we ଅଛି, ଗୋଟିଏ ରାସ୍ତା ଅଛି ଯାହାଦ୍ୱାରା ତୁମେ ରେଡ଼୍ ରୋଜ୍ ପାଇପାରିବ, ବାକି ସେହି ରାସ୍ତାଟି ଏତେ ଟେରିବୁଲ୍, ଏତେ ମାନେ ସହଜ ନୁହେଁ, ଏତେ ମାନେ ଭୟାନକ, ମାନେ ଡରାବନା ଯେଉଁ ଆମେ କହିଥାଉ, ସେତିକି ଏତିକି ମାନେ ଭୟାନକ ସେହି ଜିନିଷଟା, ଏତିକି ବିପଦପୂର୍ଣ୍ଣ, ଯେଉଁଟାକି ମୁଁ ତୁମକୁ କହିପାରିବି ନାହିଁ ବୋଲି ଟ୍ରି କହୁଛି। ତାପରେ ନାଇଟିଙ୍ଗେଲ୍ କ'ଣ କହୁଛି ଦେଖ ନା, "Tell it to me," said the nightingale, "I am not afraid." ତ ନାଇଟିଙ୍ଗେଲ୍ କହୁଛି, ଏଇଟା ମୋତେ କହ, ମୁଁ ଡରୁ ନାହିଁ ବା ଯେଉଁ ପ୍ରକାରେ ବି ରେଡ଼୍ ରୋଜ୍ଟିଏ ଆଣିହେବ ମୁଁ ସେଇଟା କରିବି, ମୋତେ କହ ବୋଲିକି ନାଇଟିଙ୍ଗେଲ୍ ଟ୍ରିକୁ କହୁଛି। Then "If you want a red rose," said the tree. ତାପରେ ପୁଣି ଟ୍ରି କ'ଣ କହୁଛି ଯେ ଯଦି ତୁମକୁ ଗୋଟିଏ ରେଡ଼୍ ରୋଜ୍ ଦରକାର, if you want a red rose, you must build it out of music by moonlight and stain it with your own heart's blood. ତ ଦେଖ ପିଲାମାନେ, ଏଇ ଟ୍ରି ପୁଣି କ'ଣ କହୁଛି ନା ଯଦି ତୁମକୁ ରେଡ଼୍ ରୋଜ୍ ଦରକାର, ରେଡ଼୍ ରୋଜ୍ର ଆବଶ୍ୟକତା ରଖିଛି, ତାହେଲେ ତୁମେ କ'ଣ କରିବ ନା you must build it out of music by moonlight. ତୁମେ ତୁମ ନିଜ ମ୍ୟୁଜିକ୍ ଜରିଆରେ ନିଜେ ଗୀତ ଗାଇକି ସେହିଟାକୁ ତୁମେ ତୁମ ନିଜ ହାର୍ଟର ବ୍ଲଡ଼ରେ, ତୁମ ନିଜ ବ୍ଲଡ଼ ଦେଇକି ତୁମେ ରେଡ଼୍ ରୋଜ୍ଟିଏ ତିଆରି କରିପାରିବ ବୋଲି ଟ୍ରି କାହାକୁ କହୁଛି ନା ନାଇଟିଙ୍ଗେଲକୁ କହୁଛି। Then "You must sing to me with your breast against a thorn." ତାପରେ ଦେଖ ସେ କ'ଣ କହୁଛି ନା ତମେ ତମର ଛାତିକୁ କଷ୍ଟ ଦେଇକି, ତମେ ନିଜେ ଯନ୍ତ୍ରଣା ଭୋଗ କରିକି ମୋ ପାଇଁ ଗାଇପାରିବ। ଆଉ all night long you must sing to me, and the thorn must pierce your heart, and your life blood must flow into my veins, become mine. ତାପରେ କ'ଣ କହିଛି, ଏଇଟାକୁ ଆମେ ସିମ୍ପଲି ବୁଝିବା। ଦେଖ ଯେ ଟ୍ରି କ'ଣ କହୁଛି ନା ତୁମକୁ ଯଦି ଗୋଟେ ରେଡ଼୍ ରୋଜ୍ ଦରକାର ଅଛି, ରେଡ଼୍ ରୋଜ୍ର ଆବଶ୍ୟକତା ଅଛି, ତାହେଲେ ତୁମ ଗୋଟିଏ ଉପାୟରେ ସେହି ରେଡ଼୍ ରୋଜ୍ଟା ପାଇପାରିବ। କ'ଣ କରିବ ନା you must build it out of music by moonlight and stain it with your own heart's blood. ତୁମେ କ'ଣ କରିବ ନା ତୁମ ହାର୍ଟର ବ୍ଲଡ଼ ଦେଇକି ତୁମେ ନିଜେ ସେହି ରୋଜ୍ଟାକୁ ତିଆରି କରିପାରିବ। ତାପରେ କ'ଣ କହୁଛି ନା ତୁମେ ନିଜ ବ୍ରେଷ୍ଟକୁ କଷ୍ଟ ଦେଇକି, ତୁମେ ନିଜେ ଯନ୍ତ୍ରଣା ଭୋଗ କରିକି ତୁମେ ରାତି ସାରା ମୋ ପାଇଁ ଗୀତ ଗାଇବ। And thorn must pierce your heart. ମାନେ ତମେ ତମ ଛାତିକୁ ବି ସେଇଟା କଷ୍ଟ ହେବ, କାହିଁକିନା ତମ ମାନେ ସେ କଣ୍ଟା ଲାଗିଲା ପରିକି ତୁମକୁ କଷ୍ଟ ହେବ। And your life blood must flow into my vein. ତାପରେ କ'ଣ ହେବ ନା ତୁମର ଯେଉଁ ଭେନ୍, ମୋ ଭେନ୍ରେ, ମାନେ ଟ୍ରିର ଭେନ୍ରେ ସେଇ ନାଇଟିଙ୍ଗେଲର ଛାତିରୁ ସବୁ ବ୍ଲଡ଼ ବା ନାଇଟିଙ୍ଗେଲର ବ୍ଲଡ଼ ଯାଇକି ସେହି ଗଛର ଶାଖା ପ୍ରଶାଖା ମଧ୍ୟ ଦେଇକି ଯିବ। ତାପରେ ସେହି ଟ୍ରିରୁ ଗୋଲାପ ଫୁଲଟିଏ ପ୍ରସ୍ତୁତ ହେବ। ବା ସେହି ଟ୍ରି କ'ଣ କହୁଛି ନା ସେହି ଟ୍ରି ମାନେ କେତେବେଳେ ଗୋଟେ ଗୋଲାପ ଫୁଲ ପ୍ରସ୍ତୁତ କରିପାରିବ ନା ଯେତେବେଳେ ନାଇଟିଙ୍ଗେଲ୍ ତା ଛାତିକୁ ଯନ୍ତ୍ରଣା ଦେଇକି, କଣ୍ଟା ସବୁ ଲଗେଇକି ମାନେ ଗୀତ ଗାଇବ ରାତି ସାରା, ଆଉ ତାର ବ୍ଲଡ଼ ସେହି କଣ୍ଟା ମଧ୍ୟ ଦେଇକି ଗଛର ସବୁ ଭେନ୍କୁ ଭେଦ କରିକି ଗଛକୁ ଯିବ, ଆଉ ସେତେବେଳେ ସେ ଗଛ କ'ଣ କରିବ ନା ଗୋଟେ ରେଡ଼୍ ରୋଜ୍ ପ୍ରସ୍ତୁତ କରିପାରିବ। ତାପରେ କ'ଣ ହେଇଛି ଦେଖିବା। "Death is a great price to pay for a red rose," cried the nightingale. Nightingale କ'ଣ କହୁଛି ପିଲାମାନେ ନା death is a great price to pay for a red rose. ବା ଏଇଟା ଗୋଟେ ମାନେ ସତ କଥା ଯେ ଗୋଟେ ରେଡ଼୍ ରୋଜ୍ ପାଇଁ ମାନେ ଗୋଟିଏ ମୃତ୍ୟୁର ମୂଲ୍ୟ ଦେବାଟା ବା ମୃତ୍ୟୁ ତାର ବଦଳରେ ମୃତ୍ୟୁ ବା ରେଡ଼୍ ରୋଜ୍ ବଦଳରେ ମୃତ୍ୟୁ, ଏଇଟା ବହୁତ ଗୋଟିଏ ମାନେ ବଡ଼ କଥା। ଏଇଟା ଗୋଟିଏ ବହୁତ ଗ୍ରେଟ୍ ପ୍ରାଇସ୍, ବହୁତ ମାନେ ଅଧିକ ମୂଲ୍ୟର। Cried the nightingale. ଏଇଟା ଭାବିକି ନାଇଟିଙ୍ଗେଲ୍ କାନ୍ଦୁଛି। ପୁଣି ସେ କ'ଣ କହୁଛି? And life is very dear to all. ତାପରେ ଲାଇଫ୍ ମାନେ ଜୀବନଟା ସମସ୍ତଙ୍କର ପ୍ରିୟ ରହିଥାଏ। ଆଉ ସେହି ଗୋଟିଏ ସାମାନ୍ୟ ରେଡ଼୍ ରୋଜ୍ ପାଇଁ ଜଣଙ୍କ ଜୀବନ ଦେଇଦେବା, ସେଇଟା ଗୋଟେ ବଡ଼ କଥା, ଏଇଟା ଏତେ ସହଜ କଥା ନୁହେଁ ବୋଲିକି ନାଇଟିଙ୍ଗେଲ୍ ଭାବୁଛି। Then yet love is better than life, and what is the heart of a bird compared to the heart of a man? ତାପରେ ନାଇଟିଙ୍ଗେଲ୍ କେତେ ସୁନ୍ଦର ଭାବୁଛି ଦେଖ। ଏଇଟା ଗୋଟେ ଫେରି ଟେଲ୍ସ ଟାଇପ୍ର ଷ୍ଟୋରି ଆମେ ଦେଖୁଛେ। ତ ଏଇଠି ସେଇ ନାଇଟିଙ୍ଗେଲ୍ର ଚିନ୍ତାଧାରା ଦେଖ। ସେ ୟଙ୍ଗ ବୟ ପାଇଁ, ୟଙ୍ଗ ଷ୍ଟୁଡେଣ୍ଟ ପାଇଁ ନାଇଟିଙ୍ଗେଲ୍ କେତେ ସିମ୍ପାଥେଟିକ୍ ଫିଲ୍ କରୁଛି, କେତେ ତାର ଇମୋସନ୍ସ ରହିଛି, ଏଇଥିରୁ ତୁମେ ଚିନ୍ତା କରିପାରିବ। ସେ କ'ଣ କହୁଛି ନା ଜୀବନ ସମସ୍ତଙ୍କ ପାଇଁ ପ୍ରିୟ ରହିଥାଏ, ଆଉ ଗୋଟିଏ ରେଡ଼୍ ରୋଜ୍ ପାଇଁ ଜୀବନ ଦେଇଦେବା ଏତେ ସହଜ କଥା ନୁହଁ। ବାକି ଲଭ୍ଟା, ସେହି ୟଙ୍ଗ ଷ୍ଟୁଡେଣ୍ଟର ଲଭ୍ଟା ଆହୁରି ବା ମୋ ଜୀବନଠାରୁ ବି ୟଙ୍ଗ ଷ୍ଟୁଡେଣ୍ଟର ଲଭ୍ଟା ଆହୁରି ମୂଲ୍ୟବାନ, ଆହୁରି ବେଟର୍ ବୋଲି ସେ ଭାବୁଛି। ଆଉ କହୁଛି ଯେ ଗୋଟିଏ ବାର୍ଡ଼ର ଜୀବନଟା କିଛି ନୁହେଁ ଗୋଟିଏ ମଣିଷର ତୁଳନାରେ। ତ ଦେଖ, and what is the heart of a bird compare to the heart of a man? ତାପରେ ଦେଖ ସେ କ'ଣ କହୁଛି ନା ସେ କହୁଛି ଯେ ଗୋଟିଏ ବାର୍ଡ଼ର ହାର୍ଟ, ଗୋଟିଏ ବାର୍ଡ଼ର ଜୀବନ ବଦଳରେ ଗୋଟିଏ ମ୍ୟାନ୍ର, ଗୋଟିଏ ମନୁଷ୍ୟର ହାର୍ଟ ବହୁତ ଇମ୍ପୋର୍ଟାଣ୍ଟ ବା ବହୁତ ମୂଲ୍ୟବାନ ବୋଲି ସେ ଚିନ୍ତା କରୁଛି। ବା ଗୋଟିଏ ବାର୍ଡ଼ର, ଗୋଟେ ଚଢ଼େଇର ଯଦି ଜୀବନ ଚାଲି ବି ଯାଉଛି, ତାହେଲେ କାହାକୁ କିଛି ଫରକ ପଡ଼ିବ ନାହିଁ। ବାକି ଜଣେ ଏଇ ବାର୍ଡ଼ର କେସ୍ରେ ଯଦି ଗୋଟେ ମଣିଷ ରହୁଛି ବା ବାର୍ଡ଼ ଜାଗାରେ ଗୋଟେ ଯଦି ମଣିଷ ରହୁଛି, ସେଇଟା ବହୁତ ପ୍ରିସିୟସ୍ ବୋଲି ନାଇଟିଙ୍ଗେଲ୍ ଚିନ୍ତା କରୁଛି। So she spread her brown wings for flight. ତାପରେ କ'ଣ କରୁଛି ଦେଖ, ସେ ମାନେ ଉଡ଼ିବା ପାଇଁ ସେ ତାର ବ୍ରାଉନ୍ ୱିଙ୍ଗସକୁ, ତାର ବ୍ରାଉନ୍ ପରକୁ, ପକ୍ଷୀ ଗୁଡ଼ିକୁ ଏମିତି ସ୍ପ୍ରେଡ୍ କରୁଛି and soar into the air, ଆଉ ଜୋରରେ ଏୟାର ମଧ୍ୟରେ ଉଡ଼ି ଯାଉଛି। She swept over the garden like a shadow. ତାପରେ ସେ କ'ଣ କରୁଛି ନା ସେଇ ଗାର୍ଡ଼େନରୁ ସେଡ଼ୋ ପରିକା ଛାଇ ମଧ୍ୟ ଦେଇକି ଜୋରସେ ଉଡ଼ି ଯାଉଛି। And like a shadow she sailed into her tree. ତାପରେ ସେ ତା ଟ୍ରି ଉପରକୁ ଯାଇକି ସେମିତି ବସିଛି ଆଉ ଡିସାଇଡ଼୍ କରୁଛି ନା ସେ ମାନେ ରାତି ସାରା ଗୀତ ଗାଇକି ସେହି ୟଙ୍ଗ ବୟଟିକୁ ରେଡ଼୍ ରୋଜ୍ ଦେବ। ତ ଏଇଠି ପିଲାମାନେ ୟୁନିଟ୍ 2ର ଏଣ୍ଡ ହେଉଛି। ୟୁନିଟ୍ 2କୁ ଆମେ ଆଉ ଟିକେ ସର୍ଟଲି ମାନେ ଡିସ୍କସ୍ କରିବା। ଦେଖ, ୟୁନିଟ୍ 2ରେ ଆମେ କ'ଣ ଦେଖିଲେ ନା ଯେଉଁ ନାଇଟିଙ୍ଗେଲ୍ଟି ରହିଛି, ସେ କ'ଣ କରୁଛି ନା ସେ ଚାହିଁଛି ଯେ ଗୋଟିଏ ରେଡ଼୍ ରୋଜ୍ ଦେବା ପାଇଁ। କାହାକୁ ନା ସେ ଯେଉଁ ୟଙ୍ଗ ଷ୍ଟୁଡେଣ୍ଟ ରହିଥିଲା, ଯିଏକି ଲଭ୍ରେ ପଡ଼ିଯାଇଥିଲା, ସେ ୟଙ୍ଗ ଷ୍ଟୁଡେଣ୍ଟକୁ ଇଏ ନାଇଟିଙ୍ଗେଲ୍ ଗୋଟିଏ ରୋଜ୍ ଦେବା ପାଇଁ ମନସ୍ଥ କରିଛି। ଆଉ ସେ ଉଡ଼ି ଉଡ଼ି ବୁଲୁଛି, ଖୋଜୁଛି ବା ଗୋଟିଏ ରେଡ଼୍ ରୋଜ୍ର ସନ୍ଧାନରେ ଯାଇଛି। ଆଉ ଠିକ୍ ସେତିକି ବେଳେ ଗୋଟିଏ ପଡ଼ିଆରେ ପ୍ରଥମେ ଗୋଟିଏ ରେଡ଼୍ ରୋଜ୍, ମାନେ ଗୋଟିଏ ରୋଜ୍ ଟ୍ରି ଦେଖିବାକୁ ପାଇଛି। ସେଇଠିକି ସେ ଯାଇକି ଅଟକି ଯାଇଛି। ବାକି ଟ୍ରିଟି ହ୍ୱାଇଟ୍ ମାନେ ରେଡ଼୍ ରୋଜ୍ ରଖୁଥିବାରୁ ତାକୁ ସେ ମନା କରିଦେଇଛି। ତାପରେ ସେ ପୁଣି ଉଡ଼ି ଯାଇଛି ଆଉ ଗୋଟିଏ ଗୋଲାପ ପାଖକୁ। ଆଉ ସେହି ଝଡ଼ ତୋଫାନ ଏଇ ଫଳରେ ସେହି ଟ୍ରିରେ ବି ଏଥର ଗୋଟିଏ ବି ରେଡ଼୍ ରୋଜ୍ ଆସି ନାହିଁ। ତାପରେ ସେ ଟ୍ରି କ'ଣ କହୁଛି ନା ତମେ ଯଦି ରାତି ସାରା ତମ ଛାତି ମଧ୍ୟରେ ମୋର କଣ୍ଟା ଲଗେଇକି ଯଦି ମୋତେ ବ୍ଲଡ଼ ଦେଇପାରିବ, ଯଦି ରାତି ସାରା ମୋ ପାଇଁ ଗୀତ ଗାଇପାରିବ, ତାହେଲେ ମୁଁ ତମ ପାଇଁ ସେଇ ବ୍ଲଡ଼ରୁ ମାନେ ଗୋଟିଏ ରେଡ଼୍ ରୋଜ୍ ତିଆରି କରିପାରିବି ବୋଲିକି କହିଛି। ଆଉ ନାଇଟିଙ୍ଗେଲ୍ ସେଇଠି ଚିନ୍ତା କରୁଛି ଯେ ସେ ମାନେ ତା ନିଜ ବ୍ରେଷ୍ଟ, ନିଜ ଛାତିରେ କଣ୍ଟା ଲଗେଇକି ସେ ଗୀତ ଗାଇକି ଗୋଟିଏ ରେଡ଼୍ ରୋଜ୍ ତିଆରି କରିବ ଆଉ ସେହି ୟଙ୍ଗ ଷ୍ଟୁଡେଣ୍ଟକୁ ଦେବ। ନାଇଟିଙ୍ଗେଲ୍ ପୁଣି ଭାବୁଛି ଯେ ଗୋଟିଏ ବାର୍ଡ଼ର ଲାଇଫ୍ ଠାରୁ ଗୋଟିଏ ହ୍ୟୁମାନ୍ର ଲାଇଫ୍, ଗୋଟିଏ ହ୍ୟୁମାନ୍ର ହାର୍ଟଟା ବହୁତ ପ୍ରେସିୟସ୍, ଆଉ ଗୋଟିଏ ବାର୍ଡ଼ ଠାରୁ ହ୍ୟୁମାନ୍ ବହୁତ ମୂଲ୍ୟବାନ ବୋଲି ସେ ଚିନ୍ତା କରୁଛି। ଆଉ ପୁଣି ଯାଇକି ସେ ତା ନେଷ୍ଟରେ, ସେ ତା ଯେଉଁ ଗଛରେ ରହିଥାଏ ଓକ୍ ଟ୍ରିରେ ସେ ପହଞ୍ଚି ଯାଇଛି। ଏତିକି ଥିଲା ୟୁନିଟ୍ 2। ତାପରେ ୟୁନିଟ୍ 3 ଆମେ ନେକ୍ସଟ କ୍ଲାସ୍ରେ ପୁଣି ଆଲୋଚନା କରିବା। ତ ଏଇଥିରେ ଗ୍ଲୋସରିଜ୍ ହେଉଛି ପିଲାମାନେ ସ୍ପ୍ରାଏ। ସ୍ପ୍ରାଏ ଆମେ ଯେଉଁ ଦେଖିଲେ, a very small branch of a tree. ତ ଟ୍ରିର ଗୋଟେ ଏଇଟା ଶାଖାକୁ ଆମେ ସ୍ପ୍ରାଏ ବୋଲିକି କହିଥାଉ। ବହୁତ ଛୋଟ ଛୋଟ ଶାଖା ପ୍ରଶାଖା ଗୁଡ଼ିକ ଯେଉଁ ରହିଥାଏ, ତାକୁ ଆମେ ସ୍ପ୍ରାଏ ବୋଲି କହୁ।
ତ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ ପୁଣି ମୁଁ ଯେମିତି କହିଥିଲି, ସେପାରେଟ୍ ଗୋଟିଏ କ୍ଲାସ୍ରେ ଆମେ ସବୁ ୟୁନିଟ୍ର କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକୁ ଆଲୋଚନା କରିବା। ପୁଣି ନେକ୍ସଟ କ୍ଲାସ୍ରେ ଆମେ ୟୁନିଟ୍ 3 ଆଲୋଚନା କରିବା। ଆଉ ୟୁନିଟ୍ 2ରେ ତୁମର ଯେଉଁ କିଛି ବି ଡାଉଟ୍ ରହୁଛି କେଉଁ ଜାଗାରେ, ମୋତେ କମେଣ୍ଟରେ ଜଣାଇବ। ତାକୁ ଆମେ ନେକ୍ସଟ କ୍ଲାସ୍ରେ ଆଉ ଥରେ ଦେଖିବା। So thank you everyone. Thanks for watching. Do like and subscribe to Som Tutorial.